ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ନିର୍ଦ୍ଧାରିତ ଯେଉଁ କଥା ଅନୁସାରେ ଯେଉଁ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ମହୋଦୟଙ୍କୁ ଯେଉଁ ଭେଟିବାର ଥିଲା ରିଲେଟେଡ୍ ଟୁ ଆମ ରେଟ୍ ଇସ୍ୟୁ ନେଇକି, ଆମେ ଯେଉଁ ନୂଆ ରେଟ୍, ନୂଆ ଡିଜେଲ ରେଟ୍ ଯେଉଁ ବଢ଼ୁଛି, ସେ ଅନୁସାରେ ଆମର ଟାଇମ୍ ଟୁ ଟାଇମ୍ ସ୍ଲଟ୍ କରିକି ଯେମିତି ବସ୍ ବାଲାଙ୍କ ରେଟ୍ ବଢ଼ୁଛି, ଆମ ରେଟ୍ ବଢ଼ିବା ପାଇଁ ଆମର ଯେଉଁ ଡିମାଣ୍ଡ ପତ୍ର ଥିଲା, ଯେଉଁ ଡିମାଣ୍ଡ ପତ୍ର ଲେଖା ହେଇଛି, ସେ ଡିମାଣ୍ଡ ପତ୍ରଟି ତାଙ୍କର ଯେଉଁ 28 ତାରିଖ ଦିନ 4ଟା ବେଳେ ଟାଇମ୍ ଦେଇଥିଲେ, ପୁଣି ଆଉ ଥରେ ରିସିଡ୍ୟୁଲ୍ ହେଲା। 28 ମାନେ ଆସନ୍ତାକାଲି ଦିନ 12:30 ବେଳେ ଆମେ ସମସ୍ତେ ରାଜସ୍ୱ ଭବନ, କଟକ ହାଇକୋର୍ଟ ପରିସରରେ ପହଞ୍ଚିବା। 12ଟା ଭିତରେ ପହଞ୍ଚିଲେ 12:30 ବେଳେ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ମହୋଦୟଙ୍କ ସହିତ ଆମର ମିଟିଂ ହେବ। ଆମର ମିଟିଂରେ ଡିମାଣ୍ଡ ରହିଛି ଯେ ଆମର ଯେଉଁ ନୂତନ ରେଟ୍ ଲାଗୁ କରିବା ପାଇଁ, ନୂତନ ଡିଜେଲ ପ୍ରାଇସ୍ ଅନୁସାରେ ରେଟ୍ ଲାଗୁ କରିବା ପାଇଁ ଏବଂ ସେଇ ରେଟ୍ଟା ଡିକ୍ଲାରେସନ୍ କରିକି ସମସ୍ତ ଡିଡିଏମ୍, କଲେକ୍ଟର ଏବଂ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର, ସମସ୍ତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସମସ୍ତ ଏମ୍ଭିଆଇ ଫେମ୍ଭିଆଇ ଯେତେ ଯାହା ଅଛନ୍ତି, ସମସ୍ତଙ୍କୁ ସାର୍ ଅର୍ଡ଼ରଟା ପାସ୍ କରିବେ। ଇଏଟା ହେଲା ଆମର ପ୍ରଥମ ଡିମାଣ୍ଡ। ଆଉ ଗୋଟେ ଡିମାଣ୍ଡ ଅଛି, ଟିଲ୍ ଦ କରୋନା ସିଚୁଏସନ୍ ଭିତରେ ଯେଉଁ ଗାଡ଼ି ବନ୍ଦ ହେଇକି ରହିଲା, ତ ଆମର ଆଉ ଥରେ ପୁଣି ଏଗେନ୍ ଆଉ ଥରେ ଆମେ ଯେଉଁ ଚିଠିଟା ଦେଇଛେ, ସେଇ ଚିଠିରେ ମେନସନ୍ ହେଇଛି ଟିଲ୍ ଅକ୍ଟୋବର ସୁଦ୍ଧା, 1 ଏପ୍ରିଲ 2020ରୁ ଆପଣଙ୍କର ଏଇ 21 ମସିହା ଅକ୍ଟୋବର ମାସ ଯାଏଁ ଯେଉଁ ଯେଉଁ ଭିସିଆର୍ କି ପେନାଲ୍ଟି ହେଇଛି, ସେଗୁଡ଼ାକ ୱେଭ୍ ଆଉଟ୍ କରିବା ପାଇଁ ସେଇଟା ଗୋଟେ ଲିଖିତ ଆକାରରେ ତାଙ୍କୁ ଦିଆହେଇଛି। ଏବଂ ତା ସହିତ 31 ଅଗଷ୍ଟ ପର୍ଯ୍ୟନ୍ତ ବି ଟ୍ୟାକ୍ସଟା ଛାଡ଼ କରିବା ପାଇଁ, 31 ଅଗଷ୍ଟ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରିବା ପାଇଁ ସେ ରିକ୍ୱେଷ୍ଟ ଲେଟରରେ ତିନୋଟି ଜିନିଷ ଅଛି। ତେଣୁକରି କାଲି କୋଭିଡ଼ କଟକଣା ନିୟମ ଦୃଷ୍ଟିରୁ ଆମେ ମାତ୍ର ଭିତରକୁ ତିନି ଜଣ ଚାରି ଜଣ ଆଲାଉ ହେବେ, ଆଉ ଅଧିକା ଲୋକ ଆଲାଉ ହେବେନି। କିନ୍ତୁ ତଥାପି ଆମେ କଟକ ଏବଂ କଟକ ପାଖାପାଖି, ଭୁବନେଶ୍ୱର, କଟକ ଏବଂ ତା ନିୟର ବାଇ ଏରିଆର ଯେଉଁ ଲୋକମାନେ ଅଛନ୍ତି ଏବଂ ସଂଘର ଯେଉଁମାନେ day to day daily activity ଯେଉଁମାନେ ଆମର ବରିଷ୍ଠ ସଦସ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ଆସିବେ ଏବଂ ଆମର କାଲି ସେଠି ମିଟିଂ କରିକି ମାନ୍ୟବର ଟ୍ରାନ୍ସପୋର୍ଟ କମିଶନରକୁ ଆମେ ଡିମାଣ୍ଡ କରିବୁ। ଏବଂ ଡିମାଣ୍ଡରେ ଚିଠିରେ ବି ଲେଖିଛୁ, ଯେଉଁ ଚିଠି ଏବେ ସେୟାର କରିଦେବି ଆପଣଙ୍କୁ। ଚିଠିରେ ଲେଖା ହେଇଛି, ଆମେ ଯଦି 28 ତାରିଖ ଚିଠି ଦେଉଛୁ, ଯଦି 28 ତାରିଖରେ ସେମାନେ ଯଦି ଆମର ଦାବିକୁ ଗ୍ରହଣ କରିକି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ଆସନ୍ତା 5 ତାରିଖ ଦିନ, ଆସନ୍ତା 5 ତାରିଖ ଶୁକ୍ରବାର ପଡ଼ୁଛି, ନଭେମ୍ବର 5 ତାରିଖ ଦିନ, ଆମେ ସେଇଦିନ ସେଠି ଆମରଣ ଅନଶନରେ ବସିବୁ। ଆମ ଡିମାଣ୍ଡ, ଆମ ଦାବି ନ୍ୟାଯ୍ୟ ଦାବି। ଆମେ କେଉଁ ଭିକ ମାଗୁନୁ, ଆମକୁ କେହି ଦୟା କରିବା ଦରକାର ନାହିଁ। ଆମର ହକ୍ ଡିମାଣ୍ଡ, ଆମ ଡିମାଣ୍ଡ ଆମକୁ ଦିଆଯାଉ। ଏଇ ପରିପ୍ରେକ୍ଷୀରେ ଆମେ ସେଦିନ ବୈଠକ ଅଛି, ଆସନ୍ତାକାଲି ବୈଠକ ଅଛି। କାଲି ବୈଠକରେ ତାଙ୍କୁ 7 ଦିନ ସମୟ ଦିଆହେବ, ଆଉ ସମୟ ଦେଇହେବନି। ଏ 7 ଦିନ ଭିତରେ ଯଦି ସେମାନେ ସମାଧାନ ନ କରନ୍ତି, ଆମର ଯଦି ରେଟ୍ ଡିକ୍ଲାରେସନ୍ ନ ଦିଅନ୍ତି ଏବଂ ସମସ୍ତ କଲେକ୍ଟରମାନଙ୍କୁ, ଡିଡିଏମ୍ ମାନଙ୍କୁ ଏବଂ ବିଭିନ୍ନ ଟ୍ରାନ୍ସପୋର୍ଟରମାନଙ୍କୁ ଇସ୍ୟୁ ନ କରନ୍ତି, ତାହେଲେ ଆମେ ଆସନ୍ତା 7 ଦିନ ପରେ ନଭେମ୍ବର 5 ତାରିଖ ଶୁକ୍ରବାର ଦିନ ଆମେ ତାଙ୍କ ଅଫିସ ପରିସର ମଧ୍ୟରେ ଆମେ ଆମରଣ ଅନଶନରେ ବସିବୁ, ଯେଉଁ ପର୍ଯ୍ୟନ୍ତ ଆମ ଡିମାଣ୍ଡ ଫୁଲଫିଲ୍ ହେଇନି। ତେଣୁ ସେଇ ଆସନ୍ତା 5 ତାରିଖ ଦିନ ପାଇଁ ଆପଣ ସମସ୍ତେ ପ୍ରିପେୟାର ହୁଅନ୍ତୁ। ସେଦିନ 1000 ସଂଖ୍ୟାରେ ସେଦିନ ଟ୍ରାନ୍ସପୋର୍ଟ କମିଶନର ଅଫିସରେ ଆମ ଟ୍ରକ୍ ମାଲିକ ଭାଇମାନେ, ନିରୀହ ଟ୍ରକ୍ ମାଲିକ ଭାଇମାନେ ପଶିବେ। ଆଉ ଟ୍ରକ୍ ମାଲିକମାନଙ୍କୁ ସୁଇସାଇଡ୍ କରିବା ପାଇଁ, ହାର୍ଟ ଷ୍ଟ୍ରୋକ୍ରେ ମରିବା ପାଇଁ କି ଡାଇବେଟିସ୍ରେ ମରିବା ପାଇଁ, ବିଭିନ୍ନ ରୋଗରେ, ଯାବତୀୟ ରୋଗରେ, ପାରିବାରିକ ଅଶାନ୍ତିରୁ ଦୂର କରିବା ପାଇଁ ଆମର ଏ ଗୋଟେ ଲଢ଼େଇ। ଏଇ ଲଢ଼େଇରେ ଆପଣମାନେ ସମସ୍ତେ ଆସନ୍ତୁ। ଆପଣଙ୍କ ଲଢ଼େଇ, ଆମ ଲଢ଼େଇ, ମିଶିକି ଲଢ଼ିବା ଏବଂ ଆମ ଦାବି ଆମେ ପୂରଣ କରିବା। ଏହା ହେଲା ମୋର ଆପଣମାନଙ୍କୁ ବିନୟ ଅନୁରୋଧ। ତ କାଲି କଟକର ଯେଉଁ ଭାଇମାନେ ଅଛନ୍ତି, କଟକ ଆଖପାଖର ଯେଉଁ ଭାଇମାନେ ଅଛନ୍ତି, ସେମାନେ କାଲି ଯେମିତି ହେଲେ 12ଟା ପୂର୍ବରୁ ମଙ୍ଗୁଳି ଏ ଯେଉଁ ସରି ଆପଣଙ୍କର ହାଇକୋର୍ଟ ପ୍ରେମିସେସ୍ ଭିତରେ ଯେଉଁ ରାଜସ୍ୱ ଭବନ ଛଅତଲା ସାତତଲା ବିଲ୍ଡିଂ ଅଛି, ସେଠି ପହଞ୍ଚିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କ ଦିନ ଭଲରେ କଟୁ।